ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ରୀତା, ରୀତା ହାତରନ୍ଧା ରୋଷେଇ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ତ ଆଜି ଆମେ ମାଛ ବେସର ବନେଇବା, ଯେଉଁଟାକି ବହୁତ ହି ଟେଷ୍ଟି। ଆମେ ସମସ୍ତେ ଜାଣିଛେ, ସମସ୍ତଙ୍କୁ ପ୍ରାୟତଃ ପସନ୍ଦ ମାଛ ବେସରଟା। ତ ମାଛର କେମିତି ଆମେ ବେସର ବନାଉଛେ ଆଜି ଦେଖିବା। ବହୁତ ହି ସହଜ ଉପାୟ। ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟ ଆପଣଙ୍କୁ କହିବି ବେସରରେ ଦେଲେ, ଯେଉଁଟାକି ତା'ର ଟେଷ୍ଟଟା ବହୁତ ହି ଅଧିକ ବଢ଼େଇ ଦେଇଥାଏ ଆଉ ବହୁତ ଭଲ ରହିଥାଏ। ଆଉ କ'ଣ କ'ଣ ଆପଣ ମସଲା ଦେବେ, କେମିତି ପ୍ରକାର କରିଲେ ଏଇଟା ଭଲ ଲାଗେ, ଚାଲନ୍ତୁ ଶିଖିବା। ତ ଦେଖନ୍ତୁ, ଏଠି ମୁଁ କିଛି ମସଲା ନେଇଛି। ତ ମସଲାରେ ମୁଁ ନେଇଛି ସୋରିଷ, ଜିରା, କଞ୍ଚାଲଙ୍କା, ରସୁଣ, ଟିକିନାକୁ ହଳଦୀ ଆଉ ଗୋଟେ ବଡ଼ ପିଆଜ ମୁଁ ଏଠି କାଟି ଦେଇଛି। ତ ପିଆଜଟା ଆପଣ କ'ଣ କରିବେ, ମସଲା ଏସବୁ ଆପଣ ମାଛ ହିସାବରେ ନେବେ। ଦେଖିପାରୁଥିବେ। ପ୍ରଥମେ କ'ଣ କରିବା, ସେଇ ଜାର୍ରେ ଜିରାର କ୍ୱାଣ୍ଟିଟି ମୁଁ ଟିକେ କମ୍ ଦେଇଛି, ସୋରିଷ କ୍ୱାଣ୍ଟିଟି ଅଧିକ। ଅଳ୍ପ ଟିକେ ଜିରା ଦେବେ ଆପଣ, କଞ୍ଚା ଲଙ୍କାଟା ଦେବେ, ବାସ୍ନାଟା ବହୁତ ଭଲ ଆସେ। ତ ସବୁତକ ଆମେ କ'ଣ କରିଲେ, ସେସବୁ ଦେଇକିରି ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ମାଛକୁ ଆମେ କ'ଣ କରିଛେ, ଭଲ ଭାବେ ଧୋଇ ନେଇଛେ। ମାଛକୁ ପରିଷ୍କାର ଭାବେ ଧୋଇ ନେଇଛେ। ସେଥିରେ ଚାଲନ୍ତୁ ଲୁଣ ହଳଦୀ ଗୋଳେଇ ଦେବା। ବର୍ତ୍ତମାନ ମୁଁ ଲୁଣ ଦେଇଦେଲି, ଟିକେ ହଳଦୀ ଦେବା ଆଉ ମାଛଟିକୁ କ'ଣ କରିବା, ଭଲ ଭାବେ ମିଶାଇ ନେବା। ଆମିଷ ଜିନିଷ ଆପଣ ସବୁବେଳେ ମନେ ରଖିଥିବେ, ମାଛଟାକୁ ଭଲ ଭାବେ ଧୋଇବା ଦରକାର। ମାଛ ଗୋଟେ ବିରି ଗୋଟେ ଆପଣ ଯେତେ ଧୋଇବେ ସେତେ ଭଲ। ତ ଆମେ କ'ଣ କରିବା, ଭଲ ଭାବେ ଧୋଇଲା ପରେ ଲୁଣ ହଳଦୀ ଗୋଳେଇ ନେଇଛେ ବର୍ତ୍ତମାନ। ତ ଚାଲନ୍ତୁ, ଏହିପରି ଭାବେ ଆମେ ତ ସବୁତକ ଲୁଣ ହଳଦୀ ଆମେ ଭଲ ଭାବେ ମିଶାଇ ନେଇଛେ। ତ ତାକୁ ଟିକେ ସମୟ ରଖିନେବା। ଦେଖନ୍ତୁ, ହେଇଗଲା ବର୍ତ୍ତମାନ। ତ ଏଠି ଗୋଟେ ପ୍ୟାନ୍ ବସେଇ ନେଇଛେ। ପ୍ୟାନ୍ରେ ଗରମ ହେଇଗଲାଣି, ସୋରିଷ ତେଲ ଦେଇଦେବା। ତେଲଟାକୁ ଆମେ ଚାରିପଟେ ଲଗାଇଲା ପରେ ଗୋଟିଏ ଗୋଟିଏ ପିସ୍ ଆମେ କ'ଣ କରିବା, ଭାଜିବା ପାଇଁ ସେଥିରେ ଦେବା। ଆପଣ ସବୁବେଳେ ମନେ ରଖିବେ, ଯେତେବେଳେ ବି ଆମେ ଝୋଳ କରୁ ବା ବେସର କରୁ, ଆମେ ପ୍ରାୟତଃ କ'ଣ କରୁ, ମାଛଟାକୁ ପୁରା ଖଡ଼ଖଡ଼ା କରି ଆମେ ଭାଜି ଦେଉ, ବହୁତ ରୋଷ୍ଟ କରି ଭାଜି ଦେଉ। ତ ଆପଣ ସେମିତି କରିବେନି ବିଲକୁଲ ବି। ମାଛର ଗୋଟେ ମଶ୍ଚର ଥାଏ, ଗୋଟେ ଖାଇଲେ ଯେମିତି ଗୋଟେ ପାଟିକୁ ନରମ ଲାଗେ, ସେଇ ଜିନିଷଟାକୁ ଆପଣ ଯଦି ବହୁତ ରୋଷ୍ଟ କରି ଭାଜି ଦିଅନ୍ତି, ତାହେଲେ ତା'ର ଟେଷ୍ଟଟା ବହୁତ ହି ସଂଖ୍ୟାରେ ମରିଯାଏ। ତ ଯେତେବେଳେ ବି ଆମେ ବେସର କରିବା, ଆମେ ହାଲକା ଭାଜିବା। ଦୁଇ ପଟଟା ଭଜା ହେଇଯିବା ଦରକାର, ତା'ର କଞ୍ଚାର ସ୍ମେଲଟା ମରିଯିବା ଦରକାର, ସେତିକି ଧ୍ୟାନ ରଖିବେ। କିନ୍ତୁ ଅତ୍ୟଧିକ ପୁରା ଶୁଖିଲା କରି କେବେ ବି ଭାଜିବେନି। ତ ଦେଖନ୍ତୁ, ଆମେ ଧୀରେ ଧୀରେ ଓଲଟେଇ ଓଲଟେଇ କ'ଣ କରିବା, ହାଇ ଫ୍ଲେମ୍ରେ ହିଁ। ହାଇ ଫ୍ଲେମ୍ରେ ଯଦି ଆପଣଙ୍କର କଡ଼େଇରେ ଲାଗିଯାଉଛି, ତାହେଲେ ଆପଣ ଫ୍ଲେମ୍କୁ ଲୋ କରିଦିଅନ୍ତୁ। ଭାଜି ଦେଇଛେ, ବର୍ତ୍ତମାନ ମୁଁ ସାଇଡ଼୍ କରି ନେଇଛି। ଏଠି ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇରେ ତେଲ ତାତିଲା ପରେ ମୁଁ ସୋରିଷ ଟିକେ ଦେଲି, ଜିରା 2ଟା ଦେବା। ସୋରିଷ ଜିରା ଫୁଟିଗଲା ପରେ କଞ୍ଚା ଲଙ୍କାକୁ ମୁଁ ଟିକେ ନାକୁ ଜଷ୍ଟ କଟ୍ କରିଦେଇଛି। କଞ୍ଚା ଲଙ୍କା ଟିକେ ଆଉ ଭୃଷୁଙ୍ଗା ପତ୍ର ଦେବା। ଦେଖନ୍ତୁ, ସୋରିଷ ବି ଫୁଟିଗଲାଣି। ଏବେ କ'ଣ କରିବା, ଯେଉଁ ମସଲା ଆମେ ବାଟିଥିଲେ ସେଇ ମସଲାକୁ ଦେଇଦେବା। ବର୍ତ୍ତମାନ ଟିକିଏ ସମୟ ଆମେ ଭାଜି ନେବା। ସେଥିରେ ହଳଦୀ ଗୁଣ୍ଡ ଦେଇଦେଲି। ତେଲରେ ଟିକେ ସମୟ ଆମେ ଭାଜି ନେବା। ତ ଯେମିତିକି ଆମେ ଜାଣିଛେ, ସୋରିଷଟା ବି ଅତ୍ୟଧିକ ଯଦି ଆମେ ଭାଜୁଛେ, ତାହେଲେ ସେଇଟା ପିତା ବି ପଳେଇ ଆସେ। ତ ପିତୁରି ଟେଷ୍ଟ ନ ଆସିବା ପାଇଁ ଆପଣ ଅଳ୍ପ ଭାଜିବେ। ବହୁତ ସମୟ ପର୍ଯ୍ୟନ୍ତ ତାକୁ ଭାଜିବା କିଛି ଦରକାର ନାହିଁ, କାରଣ ସୋରିଷଟା ଫୁଟିଲେ ହିଁ ତା'ର ବାସ୍ନାଟା ଆସେ ଭଲ। ତ ଦେଖନ୍ତୁ, ଆମେ ତେଲରେ ଟିକେ ନାକୁ କଷି ନେଇଛେ ଟିକେ ସମୟ। ବର୍ତ୍ତମାନ କ'ଣ କରିବା, ଆମେ ସେଥିରେ ଫ୍ଲେମ୍କୁ ଆପଣ ହାଇରେ ହିଁ ରଖିକିରି ଭାଜିବେ। ବର୍ତ୍ତମାନ ମୁଁ ସେଥିରେ ପାଣି ଦେଇଦେଇଛି। ପାଣିଟା ଦେଇଦେଲା ପରେ ଆମେ କ'ଣ କରିବା, ଦେଖନ୍ତୁ ବହଳିଆଟା ଏତିକି ରଖିଛି, ଫୁଟିଲା ପରେ ବି ସେ ଆଉ ଟିକେ ମୋଟା ହେବ। ତ ବର୍ତ୍ତମାନ ଫୁଟିବା ପାଇଁ ଟିକେ ଅପେକ୍ଷା କରିବା। ସ୍ୱାଦ ଅନୁସାରେ ଲୁଣ ଦେଇଦେଲେ ଆମେ। ଝୋଳଟା ତ ପୁରା ଫୁଟି ଆସିଲାଣି। ବେସରଟା ଯେତେବେଳେ ଫୁଟି ଆସିବ, ସେଥିରେ ଆମେ କ'ଣ କରିବା, ମାଛ ପିସ୍ ଗୁଡ଼ାକୁ ଗୋଟିଏ ଗୋଟିଏ କରି ଦେଇଦେବା। ଦେଖନ୍ତୁ, ମାଛ ପିସ୍କୁ ଆମେ ଗୋଟିଏ ଗୋଟିଏ କରି ଦେଇଦେଇଛେ। ବର୍ତ୍ତମାନ ମୁଁ ଏଠି କ'ଣ କରିଛି, ମୋ ପାଖରେ କଞ୍ଚା ଆମ୍ବ ଅଛି। ତ କଞ୍ଚା ଆମ୍ବକୁ ମୁଁ କ'ଣ କରିବି, ବେସରରେ ଦେବି, କାରଣ କଞ୍ଚା ଆମ୍ବର ଟେଷ୍ଟଟା ବହୁତ ହି ବଢ଼ିଆ ଆସେ ଆଉ ବାସ୍ନାଟା ତ ବହୁତ ଭଲ ଲାଗେ ଆଉ ପୁରା ସଫ୍ଟ ବି ହେଇଯାଏ, ବହୁତ ସୁନ୍ଦର ଭାବେ ସିଝିଯାଏ, ବହୁତ ବଢ଼ିଆ ଲାଗେ। ଟେଷ୍ଟ ୟା ଦେହରେ ବହୁତ ବଢ଼େଇ ଦେଇଥାଏ ଏଇଟା। ତ ଆପଣ ଯଦି କଞ୍ଚା ଆମ୍ବ ରଖିଛନ୍ତି ତାହେଲେ ଦେବେ।
ନାଇଁ ଯଦି ଆପଣ ଆମ୍ବୁଲ ବି ଦେଇପାରିବେ। ତ ଦେଖନ୍ତୁ, ଏଠି ଆମେ ମାଛ ଆଉ ଆମ୍ବ ଦେଲା ପରେ ଆମେ କ'ଣ କରିଲେ, ଫ୍ଲେମ୍କୁ ଲୋ କରିନେଲେ। ଫୁଟି ଯାଇଥିଲା, ତ 5 ମିନିଟ୍ 10 ମିନିଟ୍ ମୁଁ ଫୁଟିବା ପାଇଁ ଦେବି। ଟିକେ ନାକୁ ଘାଣ୍ଟିବା। ଦେଖନ୍ତୁ, ତାପରେ ଦେଖନ୍ତୁ ଅଧା ଅଧି ସିଝିଗଲାଣି। ତ ମୁଁ ଟିକେ ନାକୁ ଓଲଟେଇ ଦେଲି। ତ ଆଉ ଟିକେ ନାକୁ ଦେବା ଆମେ ସିଝିବା ପାଇଁ। ଗୋଟେ ସେକେଣ୍ଡ ପରେ ଦେଖିବା ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଭଲ ଭାବେ ସେ ସିଝି ଯାଇଛି ସବୁତକ। ଦେଖନ୍ତୁ, ଝୋଳଟା ବି କେତେ ସୁନ୍ଦର ଦେଖାଯାଉଛି। ଝୋଳଟା ବି ଫୁଟିକିରି ବହଳିଆ ହେଇଯାଇଛି ଆଉ ବହୁତ ଭଲ ଭାବେ ବହୁତ ବଢ଼ିଆ ବାସ୍ନା ଗୋଟେ ଆସୁଛି। ତ ନିଶ୍ଚିତ ଭାବେ ଆପଣ ଏହିପରି ଭାବେ ପ୍ରସ୍ତୁତ କରନ୍ତୁ। ଆମେ ଗୋଟେ ଜାଗାକୁ ବି ବାହାର କରି ନେଇଛେ। ଆପଣମାନେ ଏହିପରି ଭାବେ ପ୍ରସ୍ତୁତ କରନ୍ତୁ, ମୋତେ କୁହନ୍ତୁ ଆପଣଙ୍କୁ ରେସିପି କେମିତି ଲାଗିଲା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦେଇଦିଅନ୍ତୁ, ଯାହା ମାଧ୍ୟମରେ ମୋର ଅପକମିଂ ଭିଡ଼ିଓ ନୋଟିଫିକେସନ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ସହିତ ଦେଖାହେବି। ତା ପୂର୍ବରୁ ମୋତେ ବିଦାୟ ଦିଅନ୍ତୁ। Bye bye.